ନମ୍ବର 1, କାର୍ଯ୍ୟକାରୀ ହେବ ଆଦର୍ଶ ସୌରଗ୍ରାମ ମୁକ୍ତ ବିଜୁଳି ଯୋଜନା। ପ୍ରତି ଜିଲ୍ଲାର ବିଜେତା ଗ୍ରାମ ପାଇବେ 1 କୋଟି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଅଧୀନରେ ଆଦର୍ଶ ସୌରଗ୍ରାମ ମୁକ୍ତ ବିଜୁଳି ଯୋଜନା କାର୍ଯ୍ୟକାରୀ ହେବ। ଏନେଇ କେନ୍ଦ୍ର ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି। ଏଥିରେ ପ୍ରତି ଜିଲ୍ଲାର ବିଜେତା ଗ୍ରାମକୁ 1 କୋଟିର କେନ୍ଦ୍ରୀୟ ଅନୁଦାନ ମିଳିବ। ଏଥିରେ ପ୍ରତି ଜିଲ୍ଲାରେ ଗୋଟିଏ ଆଦର୍ଶ ସୌରଗ୍ରାମ ଗଠନ ଉପରେ ଗୁରୁତ୍ୱ ଦିଆଯାଇଛି। ସୌରଶକ୍ତି ବ୍ୟବହାରକୁ ପ୍ରୋତ୍ସାହିତ କରିବା, ଶକ୍ତି ଆତ୍ମନିର୍ଭରଶୀଳତା ଦିଗରେ ଗ୍ରାମବାସୀଙ୍କୁ ସଶକ୍ତ କରାଇବା ଦିଗରେ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏଥିରେ ମୋଟ 800 କୋଟିର ବ୍ୟୟବରାଦ କରାଯାଇଛି, ଯାହାଦ୍ୱାରା ମନୋନୀତ ସୌରଗ୍ରାମଗୁଡ଼ିକ 1 କୋଟି ଟଙ୍କା ଲେଖାଏଁ ସହାୟତା ପାଇବେ। ପ୍ରତିଯୋଗିତା ପଦ୍ଧତିରେ ଏହି ଗ୍ରାମ ଚୟନ କରାଯିବ। ରାଜସ୍ୱ ଗ୍ରାମର ଜନସଂଖ୍ୟା 5000 ହୋଇଥିବା ଆବଶ୍ୟକ। ସ୍ୱତନ୍ତ୍ର ରାଜ୍ୟ କ୍ଷେତ୍ରରେ ଏହା 2000। ପ୍ରତିଯୋଗିତା ପଦ୍ଧତିରେ ଜିଲ୍ଲାସ୍ତରୀୟ କମିଟି ଏହି ଗ୍ରାମର ଚୟନ କରିବ। ସ୍ଥାପିତ ସାମଗ୍ରିକ ବିତରଣ ଅକ୍ଷୟ ଶକ୍ତି ହିସାବରେ ଏହି ଗ୍ରାମଗୁଡ଼ିକୁ ଚୟନ କରାଯିବ। ଚଳିତ ବର୍ଷ ଫେବୃଆରୀ 29ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ କାର୍ଯ୍ୟକାରୀ କରାଇଥିଲେ। 2026-27 ଯାଏ ଏଥିରେ 75,000 କୋଟି ଟଙ୍କା ବିନିଯୋଗ କରିବା ଲକ୍ଷ୍ୟ ରଖିଛନ୍ତି ସରକାର। ନମ୍ବର 2, ଆଇଆଇଟି ମାଦ୍ରାସ ଦେଶର ସର୍ବୋତ୍ତମ ଶିକ୍ଷା ପ୍ରତିଷ୍ଠାନ। ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ 2024ର ରାଙ୍କିଙ୍ଗ ସୋମବାର ଜାରି ହୋଇଛି। ଏଥିରେ ଆଇଆଇଟି ମାଦ୍ରାସ ଲଗାତାର ଭାବେ ଷଷ୍ଠ ଥର ଲାଗି ଦେଶର ସର୍ବୋତ୍ତମ ଶିକ୍ଷା ପ୍ରତିଷ୍ଠାନ ଭାବେ ବିବେଚିତ ହୋଇଛି। ଦେଶର ଟପ୍ 10 ଶିକ୍ଷାନୁଷ୍ଠାନ ମଧ୍ୟରେ ସାତଟି ଆଇଆଇଟି ରହିଛନ୍ତି। ସେହିଭଳି ଟପ୍ ୟୁନିଭର୍ସିଟିର ରାଙ୍କିଙ୍ଗରେ ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ପ୍ରଥମ ସ୍ଥାନରେ ରହିଛି। ଦ୍ୱିତୀୟ ସ୍ଥାନରେ ରହିଛି ଦିଲ୍ଲୀର ଜବାହରଲାଲ ନେହେରୁ ୟୁନିଭର୍ସିଟି। ତୃତୀୟରେ ଜାମିଆ ମିଲିଆ ଇସଲାମିଆ। ଏନ୍ଆଇଆର୍ଏଫ୍ ପ୍ରତିବର୍ଷ କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକୁ ବିଭିନ୍ନ ବର୍ଗରେ ର୍ୟାଙ୍କ ପ୍ରଦାନ କରିଥାଏ। ଚଳିତ ଥର 46ଟି ବର୍ଗରେ ରାଙ୍କିଙ୍ଗ ଜାରି କରାଯାଇଛି। 23ରେ ଏହା 11ଟି ବର୍ଗରେ ଥିଲା। ନମ୍ବର 3, ଆଜି ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ରାଜ୍ୟରେ ମୌସୁମୀ ପ୍ରଭାବରେ ବର୍ଷା ଜାରି ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ମଙ୍ଗଳବାର ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 15ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ଜାରି ରହିଛି। ଗତ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷାଠାରୁ 9% କମ୍ ବର୍ଷା ହୋଇଛି। ଏହି ସମୟ ମଧ୍ୟରେ 10ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 4, ଜନଜାଗରଣ ଅଭିଯାନ ଡାକରା ଦେଲେ ନବୀନ। ଚଳିତ ମାସ 16 ତାରିଖରୁ ପ୍ରତି ପଞ୍ଚାୟତରେ ଜନଜାଗରଣ ଅଭିଯାନ କରି ବିଜେପିର ପ୍ରତାରଣା ବିଷୟରେ ସାଧାରଣ ଲୋକଙ୍କୁ ଜାଗ୍ରତ କରିବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ସୋସିଆଲ ମିଡିଆରେ ଏହି ସୂଚନା ଦେବା ପରେ ଦଳ ବିଧିବଦ୍ଧ ସାମ୍ବାଦିକ ସମ୍ମିଳନୀ କରି ଜନଜାଗରଣ ଅଭିଯାନ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଇଛି। ଏଥିରେ ଦଳର ପ୍ରତିଟି କର୍ମୀ ସାମିଲ ହୋଇ ଲୋକଙ୍କୁ ବିଜେପିର ପ୍ରତାରଣା ବିଷୟରେ ଜାଗ୍ରତ କରାଇବେ ବୋଲି ନିଜେ ନବୀନ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଉଲ୍ଲେଖ କରିଛନ୍ତି। ଏହା ସହିତ ଦଳର ମୁଖପାତ୍ର ଲେନିନ ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ଉକ୍ତ କାର୍ଯ୍ୟକ୍ରମର ବିସ୍ତୃତ ସୂଚନା ଦେଇଛନ୍ତି। ନମ୍ବର 5, 3 ଦିନିଆ ନୂଆଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାରଠାରୁ 3 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯାଇଛନ୍ତି। ସେ ନୂଆଦିଲ୍ଲୀରେ ଭାରତ ମଣ୍ଡପମରେ ଆୟୋଜିତ ହେବାକୁ ଥିବା ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ଓଡ଼ିଶା ଜାତୀୟ ରାଜପଥର ବିକାଶ ନେଇ ଆଲୋଚନା କରିବେ ବୋଲି ସୂଚନା ରହିଛି। ନମ୍ବର 6, ଜାତିସଂଘ ଦ୍ୱାରସ୍ଥ ହେବ ବାଂଲାଦେଶ। ଦେଶରେ ଚାଲିଥିବା ରାଜନୈତିକ ଅସ୍ଥିରତା ସତ୍ତ୍ୱେ ଟି-20 ବିଶ୍ୱକପ୍ ଆୟୋଜକ ଅଧିକାର ବଞ୍ଚାଇ ରଖିବାକୁ ବାଂଲାଦେଶର ମଧ୍ୟବର୍ତ୍ତୀ ସରକାର ମିଳିତ ଜାତିସଂଘ ଦ୍ୱାରସ୍ଥ ହେବାକୁ ଯୋଜନା କରୁଛନ୍ତି। ବର୍ତ୍ତମାନର ପରିସ୍ଥିତି ଯୋଗୁଁ ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ଅଷ୍ଟ୍ରେଲିଆ, ଭାରତ ଏବଂ ନ୍ୟୁଜିଲାଣ୍ଡ ସମେତ ଅନେକ ଦେଶ ବାଂଲାଦେଶ ଯାତ୍ରା କରୁଥିବା ନାଗରିକଙ୍କ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ଦେଶଗୁଡ଼ିକର ସରକାର ସେମାନଙ୍କ ନାଗରିକମାନଙ୍କୁ ବାଂଲାଦେଶ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛନ୍ତି, ଯାହା ଅକ୍ଟୋବର 3ରୁ ଆରମ୍ଭ ହେବାକୁ ଥିବା ବିଶ୍ୱକପ୍ ଉପରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରର ଯୁବ ତଥା କ୍ରୀଡ଼ା ପରାମର୍ଶଦାତା ଅସିଫ ମହମ୍ମଦ ଏହି ସମସ୍ୟାର ସମାଧାନ ଆଶାରେ ଜାତିସଂଘ ସହ କଥା ହେବେ ବୋଲି ପ୍ରକାଶ କରିଛନ୍ତି। ନମ୍ବର 7, ନ୍ୟୁଜ୍ ଚ୍ୟାନେଲ ପାଇଁ ସରକାରଙ୍କ ନିର୍ଦ୍ଦେଶ। କେନ୍ଦ୍ର ସରକାର ସୋମବାର ବେସରକାରୀ ନ୍ୟୁଜ୍ ଚ୍ୟାନେଲମାନଙ୍କୁ ଏକ ପରାମର୍ଶ ଦେଇଛନ୍ତି। ସରକାର କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ବଡ଼ ଦୁର୍ଘଟଣା ରିପୋର୍ଟ କରୁଥିବା ବେଳେ ଘଟଣାସ୍ଥଳରେ ତାରିଖ, ସ୍ଥାନ ଏବଂ ସମୟ ବିଷୟରେ ସୂଚନା ଦିଆଯିବା ଆବଶ୍ୟକ। ଏହି ସୂଚନା କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଛି। ଦୀର୍ଘଦିନ ଧରି ଅନେକ ନ୍ୟୁଜ୍ ଚ୍ୟାନେଲ ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ଏବଂ ବଡ଼ ଦୁର୍ଘଟଣାର କ୍ରମାଗତ କଭରେଜ ରହିଛି ବୋଲି ସରକାର କହିଛନ୍ତି। ଆହୁରି ମଧ୍ୟ କଭରେଜ ସମୟରେ ଘଟଣା ଘଟିଥିବା ଦିନଠାରୁ ଦୃଶ୍ୟମାନ ଦେଖାଯାଇଥାଏ। ମନ୍ତ୍ରାଳୟ ଯୁକ୍ତି ବାଢ଼ିଛି ଯେ ଦୁର୍ଘଟଣା କିମ୍ବା ପ୍ରାକୃତିକ ବିପର୍ଯ୍ୟୟର ଅନେକ ଦିନ ପରେ ନ୍ୟୁଜ୍ ଚ୍ୟାନେଲ ଦ୍ୱାରା ଏହି ଦୃଶ୍ୟ ଦେଖାଯାଇଥାଏ, ଯାହାଦ୍ୱାରା ବାସ୍ତବତାକୁ ବିକୃତ କରିଥାଏ। ଏହା ଦର୍ଶକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଏବଂ ଆତଙ୍କ ସୃଷ୍ଟି କରିଥାଏ। ଦର୍ଶକଙ୍କ ମଧ୍ୟରେ କୌଣସି ପ୍ରକାର ଭୁଲ ବୁଝାମଣାକୁ ଏଡ଼ାଇବା ପାଇଁ ସମସ୍ତ ଉପଗ୍ରହ ନ୍ୟୁଜ୍ ଚ୍ୟାନେଲଗୁଡ଼ିକୁ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଦୁର୍ଘଟଣାର ଟେଲି ପ୍ରସାରଣ ସମୟରେ ସମୟ, ସ୍ଥାନ ଏବଂ ତାରିଖ ଅନ୍ତର୍ଭୁକ୍ତ କରିବାକୁ ପରାମର୍ଶ ଦିଆଯାଇଛି ବୋଲି ଆଡଭାଇଜରୀରେ କୁହାଯାଇଛି। ନମ୍ବର 8, ମୁକ୍ତି ଭାରତ ଲାଗି ଶପଥ ନେଲେ 1 କୋଟି। ନିଶାମୁକ୍ତିକୁ ପ୍ରାଥମିକତା ଦେଇ କେନ୍ଦ୍ର ସରକାର ଗ୍ରହଣ କରିଥିବା ନିଶାମୁକ୍ତ ଭାରତ ଅଭିଯାନରେ 1 କୋଟି ଲୋକ ନିଶାମୁକ୍ତି ଭାରତ ଗଠନ ନେଇ ଶପଥ ନେଇଛନ୍ତି। ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଡକ୍ଟର ବୀରେନ୍ଦ୍ର କୁମାର ଏହି କାର୍ଯ୍ୟକ୍ରମକୁ ସାରା ଦେଶ ପାଇଁ ଉତ୍ସର୍ଗୀକୃତ କରାଇବା ସହ ଲୋକଙ୍କୁ ଶପଥ ପାଠ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସାରା ଦେଶରେ 1 କୋଟି ଲୋକ ଯୋଡ଼ି ହୋଇ ନିଶାମୁକ୍ତିର ଶପଥ ନେଇଛନ୍ତି। ଦେଶର 10,000 ସ୍ଥାନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନିଶାର କୁପ୍ରଭାବ ସମ୍ପର୍କରେ 11.26 କୋଟି ଲୋକଙ୍କୁ ସଚେତନ କରାଯାଇଛି। ଏହା ମଧ୍ୟରେ 3.55 କୋଟି ଯୁବବର୍ଗ ଏବଂ 2.35 କୋଟି ମହିଳା ରହିଛନ୍ତି ବୋଲି ଡକ୍ଟର ବୀରେନ୍ଦ୍ର କୁମାର କହିଛନ୍ତି। ନମ୍ବର 9, ଏନଡିଏକୁ ରାଜ୍ୟସଭାରେ ମିଳିପାରେ ସଂଖ୍ୟାଗରିଷ୍ଠତା। ଆସନ୍ତା ମାସରେ ରାଜ୍ୟସଭାର 12 ସିଟ୍ରେ ହେବ ଉପନିର୍ବାଚନ। ଏଥିରେ ରାଜ୍ୟସଭାରେ ଏନଡିଏକୁ ବହୁମତ ମିଳିବାର ଆଶା ରହିଛି। ଫଳରେ ୱାକଫ ସଂଶୋଧନ ବିଲ୍ ମଞ୍ଜୁରୀ ଦେବାରେ ଏହା ସହାୟକ ହୋଇପାରେ। ଦୁଇ ରାଜ୍ୟରେ ଖାଲି ପଡ଼ିଥିବା 12 ସିଟ୍ ଉପରେ 3 ସେପ୍ଟେମ୍ବରରେ ଉପନିର୍ବାଚନ ହେବ। ଏଥିରେ ଭାଜପା ଏବଂ ତାର ସହଯୋଗୀଙ୍କୁ 11 ସିଟ୍ ମିଳିବାର ଢେର ସମ୍ଭାବନା ରହିଛି। ଏହାଦ୍ୱାରା ଏନଡିଏ 245 ସିଟ୍ ବିଶିଷ୍ଟ ସଦନରେ 122 ସିଟ୍ ହାସଲ କରିବ। ନମ୍ବର 10, ହାତୀ ଘର ଭାଙ୍ଗିଲେ ସରକାର ଦେବେ ନୂଆ ଘର। ବିଶ୍ୱ ହସ୍ତି ଦିବସ ଅବସରରେ ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ବଡ଼ ଘୋଷଣା କରିଛନ୍ତି। ପୂର୍ବରୁ ହାତୀ ଘର ଭାଙ୍ଗିଲେ 20,000 ଟଙ୍କା କ୍ଷତିପୂରଣ ଦିଆଯାଉଥିଲା। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହାତୀ ଯୋଗୁଁ ଯଦି ଲୋକଙ୍କ ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୁଏ, ତେବେ ସରକାରଙ୍କ ଗୃହ ଯୋଜନାରେ ଯେତିକି ଅର୍ଥ ହିତାଧିକାରୀଙ୍କୁ ମିଳୁଛି, ସେତିକି ଅର୍ଥ କ୍ଷତିଗ୍ରସ୍ତଙ୍କୁ ନୂତନ ଘର ନିର୍ମାଣ ପାଇଁ ଦିଆଯିବ। ଶ୍ରୀ ଖୁଣ୍ଟିଆ କହିଛନ୍ତି, ଜଙ୍ଗଲ ଭିତରେ ଯେଉଁଠି ଗାଁ ଅଛି, ସେଠାରେ ସୋଲାର ବିଦ୍ୟୁତ ଯୋଗାଇବା ପାଇଁ ବ୍ୟବସ୍ଥା ସହିତ ଖୋଲା ବିଦ୍ୟୁତ ତାରକୁ କେବୁଲକୁ ପରିବର୍ତ୍ତନ କରାଯିବ, ଯାହାଫଳରେ ହାତୀ ସୁରକ୍ଷିତ ରହିବେ। ନମ୍ବର 11, ମାଲଦ୍ୱୀପର 1000 ସିଭିଲ ସର୍ଭିସ ଅଫିସରଙ୍କୁ ତାଲିମ ଦେବ ଭାରତ। 2024ରୁ 29 ମଧ୍ୟରେ ମାଲଦ୍ୱୀପର 1000 ସିଭିଲ ସର୍ଭିସ ଅଧିକାରୀଙ୍କୁ ତାଲିମ ଦେବ ଭାରତ। ଏନେଇ ଦୁଇ ଦେଶ ମଧ୍ୟରେ ଚୁକ୍ତି ନବୀକରଣ ହୋଇଛି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ମାଲଦ୍ୱୀପ ବୈଦେଶିକ ମନ୍ତ୍ରୀ ମୁସା ଜମିରଙ୍କ ମଧ୍ୟରେ ଏହି ଚୁକ୍ତି ହୋଇଛି। ଏହି ଦେଶର ସିଭିଲ ସେବା ଅଧିକାରୀଙ୍କ capacity building, public policy, field ଆଡମିସନକୁ ଦୃଢ଼ୀକରଣ ଦିଗରେ ଏହି ଚୁକ୍ତି ସହାୟକ ହୋଇପାରିବ। ନମ୍ବର 12, ପଲ କାଗାମେ ଚତୁର୍ଥ ଥର ଲାଗି ରୁୱାଣ୍ଡାର ରାଷ୍ଟ୍ରପତି। ଚତୁର୍ଥ ଥର ଲାଗି ରୁୱାଣ୍ଡାର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି ପଲ କାଗାମେ। ତାଙ୍କୁ 99% ଭୋଟ ମିଳିଛି। ଚିଫ୍ ଜଷ୍ଟିସ ଫଷ୍ଟିନ ନେଜିଲାଓ ତାଙ୍କୁ ଶପଥ ପାଠ କରାଇଥିଲେ। ଦେଶର ଶାନ୍ତି, ଏକତା ଏବଂ ଅଖଣ୍ଡତା ବଜାୟ ରଖିବା ଦିଗରେ ନିରନ୍ତର ଉଦ୍ୟମ ଜାରି ରହିବ ବୋଲି ସେ କହିଛନ୍ତି। ଲୋକଙ୍କ ନିରନ୍ତର ସମର୍ଥନ ଲାଗି ସେ କୃତଜ୍ଞତା ଜଣାଇଛନ୍ତି। ତେବେ ଅଧିକାର କର୍ମୀମାନେ ନିର୍ବାଚନ ଫଳାଫଳକୁ ନେଇ ସମାଲୋଚନା କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ମାତ୍ର 8 ପ୍ରାର୍ଥୀଙ୍କୁ ଅନୁମତି ମିଳିଛି ବୋଲି ସେମାନେ କହିଛନ୍ତି। ନମ୍ବର 13, 21 ଅଗଷ୍ଟ ଯାଏ ଗିରଫ ହୋଇପାରିବେନି ପୂଜା ଖେଡକର। ପୂର୍ବତନ ଟ୍ରେନିଂ ଆଇଏଏସ୍ ପୂଜା ଖେଡକର 21 ଅଗଷ୍ଟ ଯାଏ ଗିରଫ ହୋଇପାରିବେନି। ଦିଲ୍ଲୀ ହାଇକୋର୍ଟ ତାଙ୍କ ଗିରଫଦାରୀ ଉପରେ ଏହି ଅବଧି ଯାଏ ରୋକ ଲଗାଇଛନ୍ତି। ଏହି ମାମଲାରେ ଦିଲ୍ଲୀ ପୁଲିସ ଏବଂ ୟୁପିଏସ୍ସିକୁ ନୋଟିସ୍ ଜାରି କରିବା ସହ ଜବାବ ମାଗିଛନ୍ତି ହାଇକୋର୍ଟ। ଶୁଣାଣି ସମୟରେ ଜଷ୍ଟିସ ସୁବ୍ରମଣ୍ୟମ ପ୍ରସାଦ କହିଛନ୍ତି, ନିମ୍ନ ଅଦାଲତ ପିଟିସନ ଉପରେ ଠିକ୍ ଭାବେ ବିଚାର କଲେନି। ଉଲ୍ଲେଖଯୋଗ୍ୟ, ଦିଲ୍ଲୀର ପଟିଆଲା ହାଉସ କୋର୍ଟ ଅଗଷ୍ଟ 1ରେ ପୂଜା ଖେଡକରଙ୍କୁ ଆଶ୍ୱସ୍ତି ଦେବା ଲାଗି ମନା କରିଦେଇଥିଲେ। ନମ୍ବର 14, ଶମ୍ଭୁ ସୀମାର ଗୋଟିଏ ଲେନ୍ ଖୋଲ କହିଲେ ସୁପ୍ରିମକୋର୍ଟ। 6 ମାସ ହେବ ବନ୍ଦ ହୋଇ ରହିଥିବା ପଞ୍ଜାବ ହରିୟାଣା ମଧ୍ୟରେ ଥିବା ଶମ୍ଭୁ ସୀମାର ଗୋଟିଏ ଲେନ୍ ଖୋଲିବ। ଏନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ ହାଇୱେ ପାର୍କିଂର ସ୍ଥାନ ନୁହେଁ। ଗୋଟିଏ ସପ୍ତାହ ମଧ୍ୟରେ ଆମ୍ବୁଲାନ୍ସ, ବରିଷ୍ଠ ନାଗରିକ, ମହିଳା, ଛାତ୍ରଙ୍କୁ ସୁବିଧା ଲାଗି ହାଇୱେର ଗୋଟିଏ ଲେନ୍ ଖୋଲା କରିବାକୁ କହିଛନ୍ତି ସର୍ବୋଚ୍ଚ କୋର୍ଟ। ପଞ୍ଜାବ ହରିୟାଣା ଡିଜିପିଙ୍କ ବାଦ ପଟିଆଲା, ମୋହାଲି ଏବଂ ଅମ୍ବାଲାର ପୋଲିସ ଅଧୀକ୍ଷକ ବୈଠକରେ ଏନେଇ ନିଷ୍ପତ୍ତି ନେବାକୁ କୁହାଯାଇଛି। ନମ୍ବର 15, ଜାମିନ ପରେ ସିସୋଦିଆଙ୍କ ପ୍ରଥମ ସାକ୍ଷାତକାର, କହିଲେ କେଜରିୱାଲଙ୍କୁ ମଧ୍ୟ ନ୍ୟାୟ ମିଳିବ। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଜାମିନରେ ଆସିବା ପରେ ପ୍ରଥମ ଥର ପାଇଁ ଏକ ସାକ୍ଷାତକାର ଦେଇଛନ୍ତି। ସେ କହିଛନ୍ତି, ମୋ ଭଳି କେଜରିୱାଲଙ୍କୁ ସୁପ୍ରିମକୋର୍ଟଙ୍କ ଠାରୁ ନ୍ୟାୟ ମିଳିବ ବୋଲି ଆଶା ରହିଛି।
ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସହ ଆଲୋଚନା କରିବା ବେଳେ ସେ କହିଛନ୍ତି, ପ୍ରତି ସୋମବାର ଓ ଗୁରୁବାର ଦିନ 10ରୁ 11ଟା ଯାଏ ସିବିଆଇ ଓ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କୋର୍ଟ କହିଛନ୍ତି। ଦଳ ସବୁଠାରୁ କଠିନ ସମୟ ଦେଇ ଗତି କଲାବେଳେ କାର୍ଯ୍ୟକର୍ତ୍ତା ଏବଂ ଦିଲ୍ଲୀବାସୀ ଆମକୁ ଢେର ସମର୍ଥନ ଦେଇଛନ୍ତି ବୋଲି କହିଛନ୍ତି। ଆମେରିକା ଭିତ୍ତିକ ସର୍ଟ ସେଲର କମ୍ପାନୀ ହିଣ୍ଡେନବର୍ଗ ଏବଂ ସେବି ଅଧ୍ୟକ୍ଷାଙ୍କ ମଧ୍ୟରେ ବିବାଦର ବଜାର ଉପରେ ସେଭଳି କିଛି ପ୍ରଭାବ ଦେଖାଯାଇନାହିଁ। ସେନ୍ସେକ୍ସ ମାତ୍ର 56 ପଏଣ୍ଟ ହ୍ରାସ ହୋଇ 79,648 ପଏଣ୍ଟ ବନ୍ଦ ହୋଇଥିଲା। ସେହିଭଳି ନିଫ୍ଟି 20 ପଏଣ୍ଟ ହ୍ରାସ ହୋଇ 24,347 ପଏଣ୍ଟରେ ବନ୍ଦ ହୋଇଛି। ଆଦାନୀ ଗ୍ରୁପର 10 କମ୍ପାନୀ ମଧ୍ୟରୁ ଆଠଟିରେ ହ୍ରାସ ହୋଇଥିଲା, ଦୁଇଟି ଭଲ କାରବାର କରିଛନ୍ତି। ଆଦାନୀ ୱିଲମର ସର୍ବାଧିକ 4.10% ହ୍ରାସ ହୋଇଛି। ଟୋଟାଲ ଗ୍ୟାସ୍ ଏବଂ ଏନର୍ଜି ସଲ୍ୟୁସନ 3 ପ୍ରତିଶତରୁ ଅଧିକ ଖସିଥିବା ନଜରକୁ ଆସିଛି। Group flagship company Adani enterprises share 1.61% ହ୍ରାସ ହୋଇଥିଲା। ଗ୍ରୀନ୍ ଏନର୍ଜି ଏବଂ ଅମ୍ବୁଜା ସିମେଣ୍ଟ ସାମାନ୍ୟ ହ୍ରାସ ହୋଇଥିଲା। ହିଣ୍ଡେନବର୍ଗ ଶନିବାର ଜାରି କରିଥିବା ଏହା ରିପୋର୍ଟରେ କହିଛି ଯେ ମାଧବୀ ପୁରୀ ବୁଚ୍ ଏବଂ ତାଙ୍କ ସ୍ୱାମୀଙ୍କ ଧୁବଲ ବୁଚ୍ଙ୍କ ଆଦାନୀ ଗ୍ରୁପ୍ ସହ ଜଡ଼ିତ ଅଫସୋର କମ୍ପାନୀରେ ଅଂଶଧନ ରହିଛି। ଏହି ଫଣ୍ଡର ବ୍ୟବହାର ଆଦାନୀ ଗ୍ରୁପ୍ ସେୟାରକୁ ବଢ଼ାଇବାରେ କରାଯାଇଛି। ତେବେ ଏହାକୁ ବୁଚ୍ ଦମ୍ପତି ଖଣ୍ଡନ କରିବା ସହ ସେମାନଙ୍କ ଜୀବନ ଏବଂ ଆର୍ଥିକ କାରବାର ଖୋଲା ବହି ଏବଂ ମାଧବୀଙ୍କ ଚରିତ୍ର ସଂହାର ହୋଇଛି ବୋଲି କହିଛନ୍ତି। ନମ୍ବର 17, ହିଣ୍ଡେନବର୍ଗ ମାମଲାରେ ରାଜନୀତି ମାହୋଲ ସରଗରମ। ହିଣ୍ଡେନବର୍ଗ ରିପୋର୍ଟ 2.0 ଆସିବା ପରେ ଦେଶର ରାଜନୀତି ସରଗରମ। ଏଥର ହିଣ୍ଡେନବର୍ଗ ସିଧାସଳଖ ଆଦାନୀକୁ ଟାର୍ଗେଟ କରିନି, ହେଲେ ଏହି ସର୍ଟ ସେଲର ଫାର୍ମର ଟାର୍ଗେଟରେ ସେବି ମୁଖ୍ୟ ମାଧବୀ ପୁରୀ ବୁଚ୍ ରହିଛନ୍ତି। ଏହି ଘଟଣା ପରେ ବିରୋଧୀ ଦଳଗୁଡ଼ିକ ସେବି ମୁଖ୍ୟ ଏବଂ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେବି ମୁଖ୍ୟ ମାଧବୀ ପୁରୀ ବୁଚ୍ଙ୍କ ଇସ୍ତଫା ଦାବି ସହ ସେ ଏହି ମାମଲାର ସ୍ପଷ୍ଟ ଭାବେ ଦେଶ ସାମ୍ନାରେ ଉତ୍ତର ରଖନ୍ତୁ ବୋଲି କହିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ରବିବାର କହିଥିଲେ ଯେ ସେବିର ଅଖଣ୍ଡତା ଉପରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିବେଶକଙ୍କ କଷ୍ଟ ଉପାର୍ଜିତ ଧନର ସୁରକ୍ଷା କିଭଳି ଆଉ କିଏ କରିବ? ସୁପ୍ରିମକୋର୍ଟ ଏହି ମାମଲାର ନିଜ ଆଡୁ ସଂଜ୍ଞାନ ନେବାକୁ ସେ ଅନୁରୋଧ କରିଛନ୍ତି। ଏପଟେ କଂଗ୍ରେସ ଜେପିସି ତଦନ୍ତ ଦାବି କରିଛି। ତୃଣମୂଳ କଂଗ୍ରେସର ମହୁଆ ମୋଇତ୍ର, ଆମ୍ ଆଦମୀ ପାର୍ଟିର ସଞ୍ଜୟ ସିଂ ମଧ୍ୟ ଏହି ମାମଲାରେ ସରକାର ଏବଂ ସେବି ମୁଖ୍ୟଙ୍କୁ ପ୍ରଶ୍ନ ବାଣରେ ଘେରିଛନ୍ତି। ସରକାର ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସୁରକ୍ଷା ଦେଉଥିବା ଏମାନେ ଅଭିଯୋଗ କରିଛନ୍ତି। ସେବି ମୁଖ୍ୟ ବିଭିନ୍ନ ଆରୋପର ଉତ୍ତର ରଖିବାକୁ ସେମାନେ ଆହ୍ୱାନ କରିଛନ୍ତି। ଏପଟେ ବିଜେପି ମଧ୍ୟ ଏହି ଘଟଣାରେ ସାମ୍ବାଦିକ ସମ୍ମିଳନୀ କରି ବିରୋଧୀଙ୍କୁ ଜବାବ ମାଗିଛି। ବିଜେପି ସାଂସଦ ରବିଶଙ୍କର ପ୍ରସାଦ କହିଛନ୍ତି, କଂଗ୍ରେସକୁ ଲୋକମାନେ ଭୋଟ ନ ଦେବାରୁ ସେହି ଦଳ ବିଭିନ୍ନ ଲୋକଙ୍କ ସହ ମିଶି ସେୟାର ବଜାରକୁ ଶେଷ କରିବାକୁ ଚାହୁଁଛି। ନମ୍ବର 18, ନୂଆ ବିଧାୟକଙ୍କୁ ସଫଳତା ମନ୍ତ୍ର ଦେବେ ନଡ୍ଡା। ରାଜନୀତିରେ ଲୋକଙ୍କ ପ୍ରିୟ କିଭଳି ହୋଇପାରିବେ, ସେ ନେଇ ଶିଖିବେ ନୂଆ ବିଧାୟକ। ଆସନ୍ତା 18ରେ ଓଡ଼ିଶା ଆସି ନୂଆ ବିଧାୟକଙ୍କୁ ଗୁରୁମନ୍ତ୍ର ଦେବେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ନୀତି ନୈତିକତାର ପାଠ ପଢ଼ାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଧାୟକଙ୍କୁ ଆଚରଣ ଉଚ୍ଚାରଣ ଶିଖାଇବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଆସନ୍ତା 17 ତାରିଖରେ ଯୋଗ ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। କାର୍ଯ୍ୟକ୍ରମରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାରଙ୍କୁ ଆସିଛି ବିଜେପି। ଶାସକ ଦଳରେ ପ୍ରାୟ 60 ଜଣ ନୂଆ ବିଧାୟକ ଅଛନ୍ତି। ସରକାରୀ ଦଳରେ ଥାଇ ସେମାନଙ୍କ ଭୂମିକା, ବିରୋଧୀଙ୍କୁ ଗଠନମୂଳ କାଉଣ୍ଟର, ଆଞ୍ଚଳିକ ସମସ୍ୟାକୁ ଗୁରୁତ୍ୱ ଓ ଗୃହରେ ଆଚରଣ ଉଚ୍ଚାରଣ ବିଷୟରେ ପାଠ ପଢ଼ାଇବେ ନଡ୍ଡା। ସେହିପରି ବିରୋଧୀ ଦଳର ବିଧାୟକମାନଙ୍କୁ ମଧ୍ୟ ଗୃହ ପରିଚାଳନା ପାଇଁ ଟିପ୍ସ ଦେବା ସହ ବିଧାନସଭା ଆଇନ କାନୁନ ସମ୍ପର୍କରେ ଅବଗତ କରିବେ କେନ୍ଦ୍ରମନ୍ତ୍ରୀ। ନମ୍ବର 19, ଡିଜେଲରେ ହେବ 5% ଇଥାନଲ ମିଶ୍ରଣ। ଡିଜେଲରେ 5% ଇଥାନଲ ମିଶ୍ରଣ ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଅନୁଧ୍ୟାନ ଚାଲିଥିବା ଜଣାପଡ଼ିଛି। ଏହି ପ୍ରସ୍ତାବ ଉପରେ ଗତ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏକ ବୈଠକ ହୋଇଥିଲା, ଯେଉଁଥିରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ଅଧିକାରୀମାନେ ଯୋଗ ଦେଇଥିଲେ। ଅଶୋଧିତ ତୈଳ ଉପରେ ନିର୍ଭରତା କମାଇବା ସହ ପରିବେଶ ପ୍ରଦୂଷଣକୁ ହ୍ରାସ କରିବା ଏ ପ୍ରସ୍ତାବର ଉଦ୍ଦେଶ୍ୟ। ବର୍ତ୍ତମାନ ପେଟ୍ରୋଲରେ ହାରାହାରି 15% ଇଥାନଲ ମିଶ୍ରଣ ହୋଇଛି। 2 ବର୍ଷରେ ଏହାକୁ 20 ପ୍ରତିଶତରେ ପହଞ୍ଚାଇବା ଲକ୍ଷ୍ୟ ରଖିଛି। ନମ୍ବର 20, ଅଫସୋର ନିବେଶ ନେଇ ମାନିଛନ୍ତି ସେବି ମୁଖ୍ୟ, କହିଲା ହିଣ୍ଡେନବର୍ଗ। ସେବି ମୁଖ୍ୟ ମାଧବୀ ପୁରୀ ବୁଚ୍ଙ୍କ ବିରୋଧରେ ଅଫସୋର କମ୍ପାନୀର ନିବେଶ ନେଇ ହିଣ୍ଡେନବର୍ଗ ଅଭିଯୋଗ କରିବା ପରେ ଉଭୟ ପକ୍ଷ ମଧ୍ୟରେ ବିବାଦ ତେଜିଛି। ମାଧବୀ ବୁଚ୍ ଏବଂ ତାଙ୍କ ସ୍ୱାମୀଙ୍କର ବିଦେଶୀର ବିଭିନ୍ନ ଅଫସୋର ନିବେଶ ଏବଂ କେଉଁ କମ୍ପାନୀରେ ନିବେଶ ରହିଛି, ସେ ନେଇ ହିଣ୍ଡେନବର୍ଗ ଏକ ତାଲିକା ଜାରି କରିଛି। ହିଣ୍ଡେନବର୍ଗ ଅଭିଯୋଗ କରିବା ପରେ ସ୍ପଷ୍ଟୀକରଣରେ ବୁଚ୍ ଦମ୍ପତି କହିଥିଲେ ଯେ ସେବିରେ ମାଧବୀ ସଦସ୍ୟ ଯୋଗ ଦେବା ଆଗରୁ ପ୍ରାଇଭେଟ ପର୍ସନ ଭାବେ ସେମାନଙ୍କର ବାହାରେ କିଛି ନିବେଶ ରହିଛି, ଯାହା 2015ର ଘଟଣା। ଏହି ପ୍ରତିକ୍ରିୟାକୁ ନେଇ ପୁଣି ଥରେ ପ୍ରଶ୍ନ କରିଛି ହିଣ୍ଡେନବର୍ଗ। ମାଧବୀଙ୍କ ଏହି ପ୍ରତିକ୍ରିୟା ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ଏହି ସର୍ଟ ସେଲିଂ ଫାର୍ମ। ନମ୍ବର 21, ଖରିଫ ଫସଲରେ ଏପର୍ଯ୍ୟନ୍ତ 979 ଲକ୍ଷ ହେକ୍ଟର ଚାଷ ହୋଇଛି, କହିଲେ ସରକାର। ସୋମବାର କୃଷି ମନ୍ତ୍ରାଳୟ କହିଛି ଯେ ଖରିଫ ଫସଲ ଏବେ ପର୍ଯ୍ୟନ୍ତ 979 ଲକ୍ଷ ହେକ୍ଟର ଅଞ୍ଚଳରେ ଚାଷ ହୋଇଛି। ଏଥିରେ 331.78 ଲକ୍ଷ ହେକ୍ଟର ଅଞ୍ଚଳରେ ଧାନ ଚାଷ ହୋଇଛି, ଯାହା ଗତବର୍ଷର ସମାନ ଅବଧିରେ ରହିଥିବା 318.16 ଲକ୍ଷ ହେକ୍ଟର ଚାଷଠାରୁ ଅଧିକ। ଏହା ସହିତ 117 ଲକ୍ଷ ହେକ୍ଟର ଅଞ୍ଚଳରେ ଡାଲି ଫସଲ ଚାଷ ହୋଇଛି, ଯାହା ଗତବର୍ଷର ସମାନ ଅବଧିରେ ରହିଥିବା 110.08 ଲକ୍ଷ ହେକ୍ଟର ଠାରୁ ଅଧିକ। ଏହା ସହିତ 173 ଲକ୍ଷ ହେକ୍ଟର ଅଞ୍ଚଳରେ ମୋଟା ଧାନ ଚାଷ ହୋଇଛି, ଯାହା ଗତବର୍ଷର ସମାନ ଅବଧିରେ ରହିଥିବା 171.36 ଲକ୍ଷ ହେକ୍ଟର ଠାରୁ ଅଧିକ। ନମ୍ବର 22, ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଫଏଜ ହମିଦକୁ ଗିରଫ କଲା ପାକିସ୍ତାନ ସେନା। ପାକିସ୍ତାନ ସେନା ସୋମବାର ନିଜର ପୂର୍ବତନ ଜେନେରାଲ ତଥା ପୂର୍ବତନ ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ମୁଖ୍ୟ ଫଏଜ ହମିଦକୁ ସାମରିକ ହେଫାଜତକୁ ନେଇ ତାଙ୍କ ବିରୋଧରେ କୋର୍ଟ ମାର୍ଶାଲ ପ୍ରକ୍ରିୟା ଆରମ୍ଭ କରିଛି। ପାକିସ୍ତାନ ସେନାର ଗଣମାଧ୍ୟମ ଶାଖା ଏହି ସୂଚନା ଦେଇଛି। ପାକିସ୍ତାନ ଇତିହାସରେ ବୋଧହୁଏ ପ୍ରଥମ ଥର ପାଇଁ ଜଣେ ପୂର୍ବତନ ଗୁଇନ୍ଦା ମୁଖ୍ୟଙ୍କ ବିରୋଧରେ କୋର୍ଟ ମାର୍ଶାଲ ଆରମ୍ଭ ହୋଇଛି ବୋଲି ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ କରିଛି। ହବ୍ ସିଟି ଆବାସ ଯୋଜନା ଦୁର୍ନୀତିରେ ହୋଇଥିବା ଅଭିଯୋଗର ତଦନ୍ତ ପାଇଁ ପାକିସ୍ତାନ ସୁପ୍ରିମକୋର୍ଟଙ୍କ ଦ୍ୱାରା ବିସ୍ତୃତ ତଦନ୍ତ ନିର୍ଦ୍ଦେଶ ମିଳିବା ପରେ ଏହି ପଦକ୍ଷେପ ନିଆଯାଇଛି। ନମ୍ବର 23, ଡେଟ୍ ବଜାରରେ 6261 କୋଟି ନିବେଶ କରିଛନ୍ତି ବିଦେଶୀ ନିବେଶକ। ବିଦେଶୀ ନିବେଶକମାନେ ଅଗଷ୍ଟରେ ଦେଶର ଡେଟ୍ ବଜାରରେ 6261 କୋଟି ଟଙ୍କା ନିବେଶ କରିଛନ୍ତି। ଏହି ନିବେଶକମାନେ ଇକ୍ୱିଟି ବର୍ଗକୁ 13,431 କୋଟି ଟଙ୍କା ପ୍ରତ୍ୟାହାର କରିଛନ୍ତି। ଗତ 2 ମାସ ହେବ ବଜାରରେ ନିବେଶ ବୃଦ୍ଧି ପରେ ଏବେ ଏହି ନିବେଶକମାନେ ପୁଞ୍ଜି ପ୍ରତ୍ୟାହାର କରିଛନ୍ତି। ଏଫପିଆଇ ମାନେ ଇକ୍ୱିଟି ବର୍ଗରେ ଜୁଲାଇରେ 32,365 କୋଟି ଏବଂ ଜୁନରେ 26,565 କୋଟି ଟଙ୍କା ନିବେଶ କରିଥିଲେ। ଏହା ପୂର୍ବରୁ ଏଫପିଆଇ ମେ ମାସରେ 25,586 କୋଟି ଏବଂ ଏପ୍ରିଲରେ 8700 କୋଟି ଉଠାଇ ନେଇଥିଲେ। ଚଳିତ ବର୍ଷ ଏହି ବର୍ଗର ନିବେଶକମାନେ ଭାରତୀୟ ପୁଞ୍ଜି ବଜାରରେ 1.2 ଲକ୍ଷ କୋଟିର ନିବେଶ କରିଛନ୍ତି। ଇକ୍ୱିଟିରେ ଏମାନେ 22,135 କୋଟି ଏବଂ ଡେଟ୍ରେ 97,249 କୋଟି ନିବେଶ କରିଥିବା ଜଣାପଡ଼ିଛି। ନମ୍ବର 24, ବାଂଲାଦେଶରେ ହିନ୍ଦୁମାନଙ୍କୁ ମିଳିଲା ମୁସଲମାନଙ୍କ ସମର୍ଥନ। ବାଂଲାଦେଶ ରାଜନୈତିକ ସଙ୍କଟ ଜାରି ରହିଛି। କ୍ଷମତା ଦଖଲ ପରେ ଦେଶରେ ହୋଇଥିବା ସଂଖ୍ୟାଲଘୁଙ୍କ ପ୍ରତି ଅତ୍ୟାଚାର ନେଇ ବିଶ୍ୱସ୍ତରରେ ପ୍ରତିବାଦ ହେବାରେ ଲାଗିଛି। ବିଶେଷ କରି ବାଂଲାଦେଶରେ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି। ଦେଶର 52ଟି ଜିଲ୍ଲାରେ 205ଟି ହିଂସା ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାଗୁଡ଼ିକ ମଧ୍ୟରୁ ଅଧିକାଂଶ ହିନ୍ଦୁଙ୍କ ବିରୋଧରେ ଦେଖାଯାଉଛି। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ହଜାର ହଜାର ହିନ୍ଦୁ ରାଜରାସ୍ତାରେ ଏହାକୁ ବିରୋଧ କରୁଛନ୍ତି। ବାଂଲାଦେଶର ହିନ୍ଦୁମାନେ ନିଜର ଜନ୍ମମାଟି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ ହେଉଥିବା ଅତ୍ୟାଚାର ବିରୋଧରେ ପ୍ରଦର୍ଶନ କରି ସ୍ଲୋଗାନ ଦେଉଛନ୍ତି, "ବାଂଲାଦେଶ ଆମର, ଜୀବନ ଥିବା ଯାଏ ଆମେ ଲଢ଼ିବୁ।" ହିନ୍ଦୁମାନଙ୍କ ସହ ଏବେ ବହୁ ମୁସଲମାନ ମଧ୍ୟ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ଛାତ୍ରମାନେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରର ବିରୋଧ କରିବା ଆରମ୍ଭ କରିଛନ୍ତି। ନମ୍ବର 25, ଜୁଲାଇରେ ଖୁଚୁରା ମୁଦ୍ରାସ୍ଫୀତି 3.45 ପ୍ରତିଶତକୁ ଖସିଲା। ଜୁଲାଇ ମାସରେ ଖୁଚୁରା ମୁଦ୍ରାସ୍ଫୀତି 3.54 ପ୍ରତିଶତକୁ ହ୍ରାସ ହୋଇ ଏହା 59 ମାସର ସର୍ବନିମ୍ନ ସ୍ତରରେ ରହିଛି। 2019 ଅଗଷ୍ଟରେ ଖୁଚୁରା ମୁଦ୍ରାସ୍ଫୀତି 3.21% ସ୍ତରରେ ଥିଲା। ତେବେ ଜୁନ୍ ମାସରେ ଖୁଚୁରା ମୁଦ୍ରାସ୍ଫୀତି 5.08% ସ୍ତରରେ ଥିଲା। ଖାଦ୍ୟ ସାମଗ୍ରୀ ଦର ହ୍ରାସ ହେବା ଯୋଗୁଁ ଏବେ ମୁଦ୍ରାସ୍ଫୀତି କମିଛି। ମୁଦ୍ରାସ୍ଫୀତି ଆରବିଆଇର ଧାର୍ଯ୍ୟ ଲକ୍ଷ୍ୟ 2ରୁ 4% ସ୍ତରରେ ରହିଛି। ଶସ୍ୟ, ଫଳ, ପନିପରିବା, ଡାଲି, ମସଲା କ୍ଷେତ୍ରରେ ମୁଦ୍ରାସ୍ଫୀତି 9.36 ପ୍ରତିଶତରୁ ହ୍ରାସ ହୋଇ 5.24% ସ୍ତରରେ ରହିଛି। ସହରାଞ୍ଚଳରେ ମୁଦ୍ରାସ୍ଫୀତି 4.39 ପ୍ରତିଶତରୁ ହ୍ରାସ ହୋଇ 2.98 ପ୍ରତିଶତକୁ ଖସିଛି। ଗ୍ରାମାଞ୍ଚଳରେ ଏହା 5.66 ପ୍ରତିଶତରୁ 4.10% ରହିଛି। ଜୁଲାଇ 2023ରେ ଖାଦ୍ୟ ସାମଗ୍ରୀ କ୍ଷେତ୍ରରେ ମୁଦ୍ରାସ୍ଫୀତି 11.51% ସ୍ତରରେ ଥିବାବେଳେ ଏହା ଏବେ 5.42 ପ୍ରତିଶତକୁ ଖସି ଆସିଛି। ମୁଦ୍ରାସ୍ଫୀତି ବାସ୍କେଟରେ ପ୍ରାୟ 50% ଯୋଗଦାନ ଖାଦ୍ୟ ସାମଗ୍ରୀର ରହିଥାଏ, ଯାହାର ମୁଦ୍ରାସ୍ଫୀତି ମାସିକ ଭିତ୍ତିରେ 9.39ରୁ ହ୍ରାସ ହୋଇ 5.42% ରହିଛି। ନମ୍ବର 26, 2 ଦିନରେ 40% ବଢ଼ିଲା Ola electric share. Ola electric share ବଜାର ଲିଷ୍ଟିଂ ହେବାର ଦୁଇ କାରବାର ଦିବସରେ ବେଶ୍ ଭଲ କାରବାର କରିଛି। ସୋମବାର କମ୍ପାନୀର ସେୟାର 20% ବଢ଼ିଛି, ଯାହା ବା ଉପର ସର୍କିଟ ଲାଗିଥିଲା। କମ୍ପାନୀର ସେୟାର 18.24 ଟଙ୍କା ବଢ଼ିବା ସହ 109 ଟଙ୍କା 44 ପଇସାରେ ଅଲ୍ ଟାଇମ୍ ରେକର୍ଡ କରିଛି। ଏହା ସହ ଲିଷ୍ଟିଂ ପରଠାରୁ କମ୍ପାନୀର ସେୟାର 40% ରିଟର୍ଣ୍ଣ ଦେଇଛି। 9 ଅଗଷ୍ଟରେ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚୀଭୁକ୍ତ ହୋଇଥିଲା କମ୍ପାନୀର ସେୟାର। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଏହାର ଇସ୍ୟୁ ମୂଲ୍ୟ 76 ଟଙ୍କାରେ ଲିଷ୍ଟ ହୋଇଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 0.01% ନିମ୍ନରେ ରହି ଏହା 75.99 ଟଙ୍କାରେ ଲିଷ୍ଟ ହୋଇଥିଲା। ନମ୍ବର 27, ଭୋଡାଫୋନ୍ ଆଇଡିଆକୁ 6432 କୋଟି କ୍ଷତି। ଦେଶର ତୃତୀୟ ବଡ଼ ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆକୁ ଆର୍ଥିକ ବର୍ଷ 2024-25ର ପ୍ରଥମ ତ୍ରୈମାସିକରେ 6432 କୋଟି ଟଙ୍କାର କ୍ଷତି ହୋଇଛି। ଆର୍ଥିକ ବର୍ଷ 2023-24ର ପ୍ରଥମ ତ୍ରୈମାସ ତୁଳନାରେ କ୍ଷତି କମ୍ ହୋଇଛି। ଆର୍ଥିକ ବର୍ଷର ସମାନ ତ୍ରୈମାସରେ ଭୋଡାଫୋନ୍ ଆଇଡିଆକୁ 7840 କୋଟି ଟଙ୍କାର କ୍ଷତି ହୋଇଥିଲା। ଭୋଡାଫୋନ୍ ଆଇଡିଆ ଆର୍ଥିକ ବର୍ଷ 2024-25ର ପ୍ରଥମ ତ୍ରୈମାସ ଏପ୍ରିଲରୁ ଜୁନ୍ ପାଇଁ ଫଳାଫଳ ଘୋଷଣା କରିଛି। ରେଗୁଲେଟରୀ ଫାଇଲିଂରେ କମ୍ପାନୀ କହିଛି ଯେ ସେହି ଅପରେସନରୁ 10,508.3 କୋଟି ଟଙ୍କା ରହିଥିଲା। ଅର୍ଥାତ୍ ଅପରେସନ୍ସରୁ ରେଭେନ୍ୟୁ 1.3% ହ୍ରାସ ଘଟିଛି। ନମ୍ବର 28, ଦୁଲୀପ ଟ୍ରଫିରେ ଖେଳୁଥିବା ଭାରତୀୟ କ୍ରିକେଟ ଦଳର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ଦିନିକିଆ ଏବଂ ଟେଷ୍ଟ ଅଧିନାୟକ ରୋହିତ ଶର୍ମା 2024 ଦୁଲୀପ ଟ୍ରଫିରେ ଖେଳୁଥିବା ଦେଖିବାକୁ ମିଳିବ। ବିରାଟ ଏବଂ ରୋହିତ ଦୀର୍ଘ ଦିନ ଧରି ଘରୋଇ କ୍ରିକେଟ ଖେଳିନାହାନ୍ତି। ଭାରତୀୟ କ୍ରିକେଟ ବୋର୍ଡ ଦୁଲୀପ ଟ୍ରଫିର ଫର୍ମାଟରେ ବଡ଼ ପରିବର୍ତ୍ତନ କରିଛି। ବର୍ତ୍ତମାନ ଏହି ଟୁର୍ଣ୍ଣାମେଣ୍ଟରେ ଜୋନାଲ ଫର୍ମାଟରେ ଖେଳାଯିବ ନାହିଁ। ଏଥିରେ କେବଳ ଚାରିଟି ଦଳ ରହିବେ। ଏହି ଦଳଗୁଡ଼ିକ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଇଣ୍ଡିଆ ଏ, ଇଣ୍ଡିଆ ବି, ଇଣ୍ଡିଆ ସି ଏବଂ ଇଣ୍ଡିଆ ଡି ନାମକ ଚାରୋଟି ଦଳ ଦୁଲୀପ ଟ୍ରଫିରେ ଖେଳିବେ। ଦୁଲୀପ ଟ୍ରଫି ସେପ୍ଟେମ୍ବର 5ରୁ ଆରମ୍ଭ ହେବ। ତେବେ ପରବର୍ତ୍ତୀ ରାଉଣ୍ଡରୁ ରୋହିତ ଏବଂ ବିରାଟ ଏହି ଟୁର୍ଣ୍ଣାମେଣ୍ଟ ଖେଳିପାରିବେ। ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ ସେପ୍ଟେମ୍ବର 12ରୁ ଖେଳାଯିବ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜ ସେପ୍ଟେମ୍ବର 19ରୁ ଆରମ୍ଭ ହେବ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କୁ ମଧ୍ୟ ଦୁଲୀପ ଟ୍ରଫିରେ ଖେଳାଯିବ। ନମ୍ବର 29, ପ୍ୟାରିସ୍ ଅଲିମ୍ପିକ୍ସ ଫେରନ୍ତା ଖେଳାଳିଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଅଲିମ୍ପିକ୍ କଣ୍ଟିଜେଣ୍ଟକୁ ଭେଟିବେ। ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ପରେ ଏହି ଭେଟଘାଟ ଦିଲ୍ଲୀରେ ଅନୁଷ୍ଠିତ ହେବ। ଦିନ ପ୍ରାୟ 1 ବେଳେ ମୋଦି ପ୍ୟାରିସ୍ ଅଲିମ୍ପିକ୍ସରୁ ଫେରିଥିବା ସମସ୍ତ ଖେଳାଳିଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ପ୍ୟାରିସ୍ ଯାଇଥିବା 117 ଜଣିଆ ଭାରତୀୟ କଣ୍ଟିଜେଣ୍ଟ ମଧ୍ୟରୁ ଅଧିକାଂଶ ଖେଳାଳି 15 ଅଗଷ୍ଟ ଭେଟଘାଟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ତେବେ ଜାଭଲିନରେ ରୌପ୍ୟ ପଦକ ଜିତିଥିବା ନୀରଜ ଚୋପ୍ରା ପ୍ୟାରିସରୁ ଜର୍ମାନୀ ଯାଇଥିବାରୁ ସେ ମୋଦିଙ୍କ ସହ ଭେଟ କରିନପାରନ୍ତି। ହେଲେ ସେ ଭିଡିଓ କଲ୍ରେ ଉପସ୍ଥିତ ରହିପାରନ୍ତି। ନମ୍ବର 30, ନୂଆପଡ଼ାର ଝିଅ ଜିତିଲେ ଷ୍ଟାର ମିସ୍ ଟିନ୍ ଇଣ୍ଡିଆ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଭେଲା ଗାଁର 18 ବର୍ଷୀୟ ଆଦ୍ୟାଶା ପାଣିଗ୍ରାହୀ ଷ୍ଟାର ମିସ୍ ଟିନ୍ ଇଣ୍ଡିଆ କ୍ରାଉନ୍ ଜିତିଛନ୍ତି। 35 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ଏହି କ୍ରାଉନ୍ ଜିତିଛନ୍ତି। ବେଙ୍ଗାଲୁରୁ ଅଡିସନ ଦେବା ପରେ ସେ ଫାଇନାଲ ରାଉଣ୍ଡ ପାଇଁ ରାଜସ୍ଥାନର ଜୟପୁର ଯାଇଥିଲେ ଓ ସେଠାରେ ଆୟୋଜିତ ଫାଇନାଲରେ ଭାଗ ନେଇଥିଲେ। ଏହି ସଫଳତା ଆଦ୍ୟାଶାଙ୍କୁ ରାଜ୍ୟ ଓ ଗାଁ ପାଇଁ ଗୌରବ ଆଣିଛି। ସେ ଆଗକୁ ଆକ୍ଟିଂ ଓ ମଡେଲିଂ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।